ହ୍ୟାଲୋ ଫ୍ରେଣ୍ଡ, ଏସ୍ଆଇ ଜ୍ଞାନ ସାଗର ୟୁଟ୍ୟୁବ୍ ଚ୍ୟାନେଲରେ ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ। ଆଜିର ଭିଡ଼ିଓରେ ଆମେ ପଲିଟିକାଲ୍ ସାଇନ୍ସ, ରାଜନୀତି ବିଜ୍ଞାନର କିଛି ପ୍ରଶ୍ନ ଉତ୍ତର ଆଲୋଚନା କରିବା, ଯାହା ହେବାକୁ ଥିବା ସମସ୍ତ ଏକ୍ଜାମ୍ ପାଇଁ ଆପଣମାନଙ୍କୁ ବହୁତ ସହାୟକ ହେବ। ଯେଉଁମାନେ ଏ ପର୍ଯ୍ୟନ୍ତ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରନ୍ତୁ, ଭିଡ଼ିଓକୁ ଲାଇକ୍ ଓ ସେୟାର କରନ୍ତୁ। ଆଜିର ଭିଡ଼ିଓର ପ୍ରଥମ ପ୍ରଶ୍ନ, ଆଜିର ଭିଡ଼ିଓର ପ୍ରଥମ ପ୍ରଶ୍ନ, ରାଷ୍ଟ୍ରପତି ଉପରାଷ୍ଟ୍ରପତି ଏକା ସାଙ୍ଗରେ ଇସ୍ତଫା ଦେବା ପରିସ୍ଥିତିରେ ରାଷ୍ଟ୍ରପତି ଦାୟିତ୍ୱ କିଏ ସମ୍ପାଦନ କରିଥାନ୍ତି? ଲୋକସଭାର ବାଚସ୍ପତି। ରାଷ୍ଟ୍ରପତି ଓ ଉପରାଷ୍ଟ୍ରପତି ଯଦି ଏକା ସାଙ୍ଗରେ ଇସ୍ତଫା ଦେବେ, ସେତେବେଳେ ରାଷ୍ଟ୍ରପତି ଦାୟିତ୍ୱ ଲୋକସଭାର ବାଚସ୍ପତି ସମ୍ପାଦନ କରିଥାନ୍ତି। କୌଣସି ଗୁରୁତ୍ୱପୂର୍ଣ୍ଣ ଆଇନ କିମ୍ବା ତଥ୍ୟ ବିଷୟରେ ସର୍ବୋଚ୍ଚ ନ୍ୟାୟାଳୟଙ୍କର ମତାମତ ଲୋଡ଼ିବା କ୍ଷମତା ପ୍ରାପ୍ତ ହୋଇଥାନ୍ତି ଡ୍ୟାସ୍ ରାଷ୍ଟ୍ରପତି। କୌଣସି ଗୁରୁତ୍ୱପୂର୍ଣ୍ଣ ଆଇନ କିମ୍ବା ତଥ୍ୟ ବିଷୟରେ ରାଷ୍ଟ୍ରପତି ସର୍ବୋଚ୍ଚ ନ୍ୟାୟାଳୟର ମତାମତ ଲୋଡ଼ିବାର କ୍ଷମତା ପ୍ରାପ୍ତ ହୋଇଥାନ୍ତି। ପରବର୍ତ୍ତୀ ପ୍ରଶ୍ନ, ଭାରତର ଡ୍ୟାସ୍ଙ୍କ ଦ୍ୱାରା ସର୍ବୋଚ୍ଚ ନ୍ୟାୟାଳୟର ବିଚାରପତିମାନେ ନିଯୁକ୍ତି ଓ ପରିଚିତ ହୋଇଥାନ୍ତି। ଭାରତ ରାଷ୍ଟ୍ରପତିଙ୍କ ଦ୍ୱାରା ସର୍ବୋଚ୍ଚ ନ୍ୟାୟାଳୟର ବିଚାରପତିମାନେ ନିଯୁକ୍ତି ଓ ପରିଚିତ ହୋଇଥାନ୍ତି ରାଷ୍ଟ୍ରପତି। ପରବର୍ତ୍ତୀ ପ୍ରଶ୍ନ, ଡ୍ୟାସ୍ ହେଉଛନ୍ତି ପ୍ରତିରକ୍ଷା ବାହିନୀର ସର୍ବୋଚ୍ଚ ସେନାପତି। ରାଷ୍ଟ୍ରପତି। ରାଷ୍ଟ୍ରପତି ହେଉଛନ୍ତି ପ୍ରତିରକ୍ଷା ବାହିନୀର ସର୍ବୋଚ୍ଚ ସେନାପତି। ପ୍ରଧାନମନ୍ତ୍ରୀ। ପ୍ରଧାନମନ୍ତ୍ରୀ ହେଉଛନ୍ତି ଯୋଜନା ଆୟୋଗର ଅଧ୍ୟକ୍ଷ। ଯୋଜନା ଆୟୋଗର ଅଧ୍ୟକ୍ଷ କିଏ? ପ୍ରଧାନମନ୍ତ୍ରୀ। ଅର୍ଥ ଆୟୋଗ ପ୍ରତି କେତେ ବର୍ଷରେ ଗଠିତ ହୋଇଥାଏ? ଅର୍ଥ ଆୟୋଗ ପ୍ରତି 5 ବର୍ଷରେ ଥରେ ଗଠିତ ହୋଇଥାଏ। ପରବର୍ତ୍ତୀ ପ୍ରଶ୍ନ, ରାଜ୍ୟ ସମ୍ବିଧାନକୁ ମୁଖ୍ୟ କ'ଣ କୁହାଯାଏ? ରାଜ୍ୟର ସାମ୍ବିଧାନିକ ମୁଖ୍ୟଙ୍କୁ ରାଜ୍ୟପାଳ କୁହାଯାଏ। ରାଜ୍ୟର ସାମ୍ବିଧାନିକ ମୁଖ୍ୟକୁ ରାଜ୍ୟପାଳ କହନ୍ତି। ପରବର୍ତ୍ତୀ ପ୍ରଶ୍ନ, ରାଜ୍ୟପାଳକୁ କିଏ ନିଯୁକ୍ତି କରନ୍ତି ଓ ପରିଚିତ କରିଥାନ୍ତି? ରାଜ୍ୟପାଳକୁ ରାଷ୍ଟ୍ରପତି ନିଯୁକ୍ତି କରନ୍ତି ଓ ପରିଚିତ ମଧ୍ୟ କରିପାରନ୍ତି। ପରବର୍ତ୍ତୀ ପ୍ରଶ୍ନ, ରାଜ୍ୟପାଳ ହେବା ପାଇଁ ଅନନ୍ୟ କେତେ ବର୍ଷ ହୋଇଥିବା ଆବଶ୍ୟକ? ରାଜ୍ୟପାଳ ହେବା ପାଇଁ ଅନନ୍ୟ 25 ବର୍ଷ ବୟସ ହୋଇଥିବା ଆବଶ୍ୟକ। ଯେଉଁମାନେ ଭିଡ଼ିଓ ନୂଆ ଆସିଛନ୍ତି, ନୂଆ ଦେଖୁଛନ୍ତି, ସବସ୍କ୍ରାଇବ୍ କରନ୍ତୁ, ଭିଡ଼ିଓକୁ ଲାଇକ୍ ଓ ସେୟାର କରନ୍ତୁ। ପରବର୍ତ୍ତୀ ପ୍ରଶ୍ନ, ଡ୍ୟାସ୍ ରାଜ୍ୟମାନଙ୍କର କେନ୍ଦ୍ର ପ୍ରତିନିଧିତ୍ୱରେ କାର୍ଯ୍ୟ କରିଥାନ୍ତି। କିଏ ରାଜ୍ୟମାନଙ୍କରେ କେନ୍ଦ୍ରର ପ୍ରତିନିଧି ଭାବରେ କାର୍ଯ୍ୟ କରିଥାନ୍ତି? ରାଜ୍ୟପାଳ। ପରବର୍ତ୍ତୀ ପ୍ରଶ୍ନ, କିଏ ରାଜ୍ୟର ପ୍ରକୃତ କାର୍ଯ୍ୟପାଳିକା ଅଟନ୍ତି? କିଏ? ମନ୍ତ୍ରୀ ପରିଷଦ ବା ମୁଖ୍ୟମନ୍ତ୍ରୀଙ୍କ ନେତୃତ୍ୱରେ ଥିବା ମନ୍ତ୍ରୀ ପରିଷଦ ହେଉଛନ୍ତି ରାଜ୍ୟର ପ୍ରକୃତ କାର୍ଯ୍ୟପାଳିକା। ପରବର୍ତ୍ତୀ ପ୍ରଶ୍ନ, ମୁଖ୍ୟମନ୍ତ୍ରୀଙ୍କୁ କିଏ ନିଯୁକ୍ତି କରିଥାନ୍ତି? ମୁଖ୍ୟମନ୍ତ୍ରୀଙ୍କୁ ରାଜ୍ୟପାଳ ନିଯୁକ୍ତି କରିଥାନ୍ତି। କିଏ ଚାହିଁଲେ ରାଜ୍ୟପାଳଙ୍କୁ ତାଙ୍କ କାର୍ଯ୍ୟରୁ ଅନ୍ତର କରିଦେଇପାରିବ? ରାଷ୍ଟ୍ରପତି। ଯଦି ରାଷ୍ଟ୍ରପତି ଚାହିଁବେ, ସେ ରାଜ୍ୟପାଳକୁ ତାଙ୍କ କାର୍ଯ୍ୟରୁ ଅନ୍ତର କରିଦେଇପାରିବ ବା ବହିଷ୍କୃତ କରିଦେଇପାରିବ ବା ତାଙ୍କୁ ହଟାଇ ପାରିବେ। ରାଜ୍ୟପାଳ ରାଜ୍ୟର ସମସ୍ତ ବିଶ୍ୱବିଦ୍ୟାଳୟ ଗୁଡ଼ିକର କ'ଣ ଅଟନ୍ତି? କୁଳପତି, ପ୍ରଧାନାଚାର୍ଯ୍ୟ, କୁଳାଧିପତି। କୁଳାଧିପତି। ରାଜ୍ୟପାଳ ରାଜ୍ୟର ସମସ୍ତ ବିଶ୍ୱବିଦ୍ୟାଳୟର ଗୁଡ଼ିକର କୁଳାଧିପତି ଅଟନ୍ତି, କୁଳାଧିପତି। ପରବର୍ତ୍ତୀ ପ୍ରଶ୍ନ, ରାଜ୍ୟର ଆଡ଼ଭୋକେଟ୍ ଜେନେରାଲକୁ କିଏ ନିଯୁକ୍ତି ଦେଇଥାନ୍ତି? ରାଜ୍ୟର ଆଡ଼ଭୋକେଟ୍ ଜେନେରାଲକୁ ରାଜ୍ୟପାଳ ନିଯୁକ୍ତି ଦେଇଥାନ୍ତି। ପରବର୍ତ୍ତୀ ପ୍ରଶ୍ନ, ଅଧ୍ୟାଦେଶ କେତେ ସମୟ ପର୍ଯ୍ୟନ୍ତ ବଳବତ୍ତର ରୁହେ ଓ ରାଜ୍ୟରେ ଏହାକୁ କିଏ ଜାରି କରିଥାନ୍ତି? ଅଧ୍ୟାଦେଶ 6 ସପ୍ତାହ ପର୍ଯ୍ୟନ୍ତ, 6 ମାସ 6 ସପ୍ତାହ ପର୍ଯ୍ୟନ୍ତ ବଳବତ୍ତର ରୁହେ। 6 ମାସ 6 ସପ୍ତାହ ଓ ଏହାକୁ ରାଜ୍ୟପାଳ ଜାରି କରିଥାନ୍ତି। ଅଧ୍ୟାଦେଶ 6 ମାସ 6 ସପ୍ତାହ ପର୍ଯ୍ୟନ୍ତ ବଳବତ୍ତର ରହେ। ଏହାକୁ ରାଜ୍ୟପାଳ ଜାରି କରିଥାନ୍ତି 6 ମାସ 6 ସପ୍ତାହ। କିଏ ବିଧାନସଭାକୁ ଭଙ୍ଗ କରିପାରନ୍ତି? ରାଜ୍ୟପାଳ ବିଧାନସଭାକୁ ଭାଙ୍ଗି ଦେଇପାରନ୍ତି। ରାଜ୍ୟପାଳ ବିଧାନସଭାକୁ ଭାଙ୍ଗି ପାରିବେ। ରାଜ୍ୟ ରାଜନୈତିକ ସଙ୍କଟ ଦୂର କରିବା ପାଇଁ ଡ୍ୟାସ୍ ଏକ ରାଜନୈତିକ ଅସ୍ତ୍ର ଅଟେ। ରାଷ୍ଟ୍ରପତି ଶାସନ। ରାଜ୍ୟ ରାଜନୈତିକ ଦୂର କରିବା ପାଇଁ ରାଜ୍ୟପାଳ ଡ୍ୟାସ୍ ପଦ୍ଧତିରେ ନିଯୁକ୍ତି ହୁଅନ୍ତି। ରାଜ୍ୟପାଳ ମନୋନୟନ ପଦ୍ଧତିରେ ନିଯୁକ୍ତି ହୋଇଥାନ୍ତି। ଏ ଥିଲା ଆଜିର 20ଟି ପଲିଟିକାଲ ସାଇନ୍ସ, ରାଜନୀତି ବିଜ୍ଞାନର ପ୍ରଶ୍ନ ଉତ୍ତର। ଭିଡ଼ିଓ ଭଲ ଲାଗିଥିଲେ ଲାଇକ୍ ଓ ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ ଓ ସପୋର୍ଟ କରନ୍ତୁ। Thank you, ଧନ୍ୟବାଦ।